ଜୟ ଜଗନ୍ନାଥ ସାଙ୍ଗମାନେ। ଗତ ବର୍ଷ ମୁଁ ଗୋଟେ ଲଙ୍କା ଗଛ ଲଗେଇଥିଲି, କେବଳ ଗୋଟେ ଗଛ ଲଗେଇଥିଲି, ଆଉ ସେଇ ଗଛରେ ଏତିକି ଫ୍ରୁଟିଂ ହେଇଥିଲା କୁହନ୍ତୁନି, ଖାଇଲେ ନ ସରେ। କିନ୍ତୁ ସେଇ ଗଛ ମରିଗଲା, କାହିଁକି ତାକୁ ଟିକେ କେୟାର କରିପାରିଲିନି। କିନ୍ତୁ ଏଇ ବର୍ଷ ମୁଁ ଚାରୋଟି ଗଛ ଲଗେଇଛି ଲଙ୍କା ଗଛ, ଆଉ ସେଇଥିରୁ ଦୁଇଟି ହାଇବ୍ରିଡ଼୍ ଅଛି ଆଉ ଦୁଇଟି ଦେଶୀ ଲଙ୍କା ଅଛି। ଆଉ ଦେଖନ୍ତୁ, ଯେତେବେଳେ ମୁଁ ଏଇ ଗଛ ଆଣିଥିଲି ନା, ସେତେବେଳେ ଏଇ ଗଛଟି ଛୋଟ ଥିଲା ଆଉ ଏଥିରେ ଫ୍ରୁଟିଂ ବି ହେଇଥିଲା। ତାକୁ ଟିକେ କାଟିଦେଲା ବେଳକୁ ଦେଖନ୍ତୁ କେତେ ଲଙ୍କା ହେଇଯାଇଛି। ଫ୍ରେଣ୍ଡସ୍, ଏ ଲଙ୍କା ଗଛଟି ମୋତେ ପଡ଼ିଥିଲା 30 ଟଙ୍କା ଗୋଟେ ଗଛକୁ, ଆଉ 30 30 ମୁଁ 60 ଟଙ୍କା ଦେଇକି ମୁଁ ଦୁଇଟି ଗଛ ଆଣିଥିଲି। ଟିକେ ଅଧିକା ନେଇଗଲା ନା, କ'ଣ କରିବା। ଆଉ ଏଇଟା ହେଉଛି ଦେଶୀ ଗଛ, ଦେଶୀ ଲଙ୍କା ଗଛ। ଏଇଟା ବି ମୁଁ 10 ଟଙ୍କାରେ ଆଣିଥିଲି। 10 ଟଙ୍କା ମୋତେ ଚାରୋଟି ଗଛ ଦେଇଥିଲା। ଦୁଇଟି ଗଛ ତ ଏମିତି ସେଇଟା ହେଇପାରିଲାନି। ଆଉ ଏଇ ଦୁଇଟା ଗଛ ମୁଁ ଲଗେଇଥିଲି, ଆଉ ଏଇଟା ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି, କିନ୍ତୁ ଏଇଥିରେ ବି ଫୁଲ ଧରିନି, ବହୁତ ଅଳ୍ପ ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଟମାଟର ତ କେବେ ଲଗାଇନି, କିନ୍ତୁ ଏଇ ବର୍ଷ ଯେତେବେଳେ ମୁଁ ଟମାଟର ଲଗେଇଲି, ମୁଁ ଭାବିନଥିଲି ଯେ ଏତେ ମାନେ ଟମାଟର ହେବ। ପାଞ୍ଚଟି ଟମାଟର ହେଇଛି ଫ୍ରେଣ୍ଡସ୍। ଆଉ ଏତିକି ରୋଗରେ ଆଉ କେତେ ଦେଇଥାନ୍ତା। ଏଥିରେ ମୁଁ ମାଟି ବି ମୁଁ ଅଳ୍ପ ଦେଇଛି, କେବଳ ମାଟି ଆଉ ଗୋବର ଖତ ଦେଇଛି, କାହିଁକି ଥଣ୍ଡା ଦିନରେ ମୋ ପାଖରେ ମାଟି କମ୍ ଥିଲା ବୋଲି ମୁଁ ଲଗେଇ ପାରିଲିନି। କିନ୍ତୁ ଏଇଥର ସେ ନିଜେ ହିଁ ବାହାରିଲା ଗୋଟେ ଟମାଟର ଗଛ। ଦେଖନ୍ତୁ କେତେ ଟମାଟର ହେଇଛି। ଆଉ ଏଇଟା ହେଉଛି ଛୋଟ ଟମାଟର, ଯେଉଁଟାକୁ କହନ୍ତି, ତା ନାଁ ତ ମୁଁ ଭୁଲି ଯାଇଛି, କିନ୍ତୁ ତା ନାଁ ହେଉଛି ଚେରି ଟମାଟର, ଯେଉଁଟାକି ଆଉ ଚେରି ଟମାଟର ମୋତେ ଭଲ ଲାଗେନି, କିନ୍ତୁ ଦେଖିବାକୁ ଏତେ ସୁନ୍ଦର ଲାଗେ। ଆଉ ଯେତେବେଳେ ମୁଁ ଯେଉଁଠୁ ଆଣିଥିଲି ନା, ସେଥିରେ ବହୁତ ହି ଛୋଟ ଛୋଟ ଥିଲା, ସେଇଠୁ ମୁଁ ମଞ୍ଜିଟାକୁ ଆଣିକି ଲଗେଇଥିଲି। ଆଉ ଏଇଥର ମୁଁ ବାଇଗଣ ଗଛ ବି ଲଗେଇଛି, ଯେଉଁଟାକି ମୋର ବାଇଗଣ ଫ୍ରୁଟିଂ ବହୁତ ହି ସୁନ୍ଦର ହେଇଛି। ଗୋଟେ ଗଛରେ ତିନି ଚାରୋଟି ଗଛ ବାଇଗଣ ହେଇଛି। ଆଉ ଲମ୍ବା ବାଇଗଣ ମୋତେ ବହୁତ ପସନ୍ଦ। ତ ଏଇଥର ମୁଁ ଯେତେବେଳେ ବଜାରକୁ ଯାଇଥିଲି ନା, ମୁଁ ସେଇଠୁ ମୁଁ ଗୋଟେ 10 ଟଙ୍କା ଗୋଟେ ବଣ୍ଡଲ୍ ନେଇକି ଆସିଥିଲି ଆଉ ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ଫାର୍ଷ୍ଟ ଥର ମୁଁ ହାରଭେଷ୍ଟ କରିଛି ଆଉ ଏଇଟା ସେକେଣ୍ଡ ଥର। ଆଉ କେତେ ସୁନ୍ଦର ଲାଗୁଛି ନା? ଜାଣିଛନ୍ତି, ଯେତେବେଳେ ଛାତ ଉପରେ କିଛି ନା କିଛି ଆମେ ଲଗେଇବା ନା, ମୋ ମନକୁ ବହୁତ ଶାନ୍ତି ଲାଗେ। ଯେତିକି ଟେନସନ୍ ଥାଏ ନା, ସେଇ ଭିତରେ ହିଁ ସେ ଟେନସନ୍ ଗଛ ଗୁଡ଼ିକ ଦେଖିକି ମନ ଖୁସି ହେଇଯାଏ। ଆଉ ଫ୍ରେଣ୍ଡସ୍, ମୋର ବହୁତ ସଉକ ଛାତରେ କିଛି ନା କିଛି ନୂଆ ଜିନିଷ ଲଗେଇବା, ତାକୁ ଦେଖିବା, ଏମିତି ଲାଗେ କି ଛାତ।